ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ଠିକ୍ ଅଛି, ଆଜି ଆମେ ବଣ ଓ ବଣି ପଦ୍ୟଟିକୁ ଆବୃତ୍ତି କରିବା ଏବଂ ତାର ସରଳାର୍ଥ ବୁଝିବା। ହଁ ନାଇଁ ପିଲାମାନେ? ଠିକ୍ ଅଛି, ପ୍ରଥମେ ଏହି ପଦ୍ୟଟିକୁ ଆମେ ଆବୃତ୍ତି କରିବା, ତାପରେ ପଦଟିର ଭାବାର୍ଥ ବୁଝିବା। ହଁ ନାଇଁ ପିଲାମାନେ? ଦେଖ, ଗୋଟିଏ ବଣଟିଏ ଥିଲା। ହଁ ନାଇଁ ପିଲାମାନେ? ସେହି ବଣରେ ଗୋଟିଏ ବଣିଟିଏ ଥିଲା। ହେଲା, ବଣ ଓ ବଣି ବିଷୟରେ ଏହି ପଦ୍ୟଟିକୁ ଆବୃତ୍ତି କରିବା। ହେଲା ପିଲାମାନେ, ଦେଖ। ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି, ଝଡ଼ୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ଡାକିଲା କୁନା କିଆଁ ଲୋ ବଣି, ଘଷୁଛୁ ଥଣ୍ଟ ଡାଳେ, ଆମ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଳେ। ସୁନାର ଏକ ପଞ୍ଜୁରୀ ଗଢ଼ି ଆଣିବେ ବାପା ମୋର, ମାଠୁ ମାଗି ଦେବି ଲୋ ତତେ କଦଳୀ ଛେନା ସର। ସୁନା ଗିନାରେ ଦେବି ମୁଁ ପାଣି, ରୂପା ଥାଳିରେ ଭାତ, ବୁଲାଇ ନେବି ମେଳାକୁ ତତେ ଦେଖିବୁ କେତେ ଜାତ। କହିଲା ବଣି କୁନା ଭାଇନା, କହିଲ ସତ ଏକା, ମନରେ ତୁମ ଶରଧା ଥାଉ ନୀତି ହେବ ଦେଖା। ଗଛରୁ ଗଛ ଉଡ଼ି ଉଡ଼ିକା ପାଉଛି କେତେ ସୁଖ, ଆକାଶେ ଥାଇ ଦେଖଇ ମୁହିଁ ଜହ୍ନ ମାମୁର ମୁଖ। ବୁଲୁଛି ଖାଇ ବଣର ଫଳ କେତେ ଯେ ମିଠା କଳି, ଗଛର ଡାଳେ ପବନ ତାଳେ ଖେଳଇ ମୁହିଁ ଦଳି। ମନ ଆନନ୍ଦେ ଉଡ଼ି ବୁଲଇ ଖୁସିରେ ଗାଏ ଗୀତ। ନ ମାନେ ଝଡ଼ି ବରଷା ଖରା, ନ ମାନେ ପୁଣି ଶୀତ, କୁନା ଭାଇନା ସୁନା ପଞ୍ଜୁରୀ ଦେବ କି ସେଇ ସୁଖ। ପର ଅଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ, ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ ରୂପା ଥାଳିର ଭାତ। ଗଛର ଡାଳ ସରଗ ମୋର, ବଣ ପରା ମୋ ମିତ। ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି, ଝଡ଼ୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ହଁ ନାଇଁ ପିଲାମାନେ? ଦେଖ, ମୁଁ ଏହି ବଣ ଓ ବଣି ପଦ୍ୟଟିକୁ ଆବୃତ୍ତି କରିଦେଲି। ତୁମେମାନେ ମଧ୍ୟ ଏହିଭଳି ଭାବରେ ଆବୃତ୍ତି କରିପାରିବ, ନଚେତ୍ ତୁମ ସ୍ୱରରେ ମଧ୍ୟ ତୁମେ ଆବୃତ୍ତି କରିପାରିବ। ହଁ ନାଇଁ ପିଲାମାନେ? ଠିକ୍ ଅଛି, ପରବର୍ତ୍ତୀ ଅଧ୍ୟାୟରେ ଆମେ ଏହି ପଦ୍ୟଟିର ଭାବାର୍ଥ ବୁଝିବା। ହଁ ନାଇଁ ପିଲାମାନେ? ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।